ଭୁଲ କଥା। ବିଜୁ ଜନତା ଦଳର ଯେହେତୁ ଏଇ ଯେଉଁ ପ୍ରକାର ବିପର୍ଯ୍ୟୟ ପରେ ଯେଉଁମାନେ ପୁରୁଣା ଯୁବ ଛାତ୍ର ନେତୃତ୍ୱ, ଯେଉଁମାନେ ଦଳକୁ ସୁଧାରିଥିଲେ, ଯେଉଁମାନେ 2000 ମସିହାରେ ବିଭିନ୍ନ ଆନ୍ଦୋଳନରୁ ଆସିଥିଲେ, ତାଙ୍କୁ ନେଇକି ଆଜି ଯୁବ ଛାତ୍ରମାନଙ୍କର ଆମର ଗୋଟେ ଗେଟ୍ ଟୁଗେଦର ହେଇଛି। ଆଶା କରୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ କେମିତି ସଂଗଠିତ ହେଇପାରିବ, ଓଡ଼ିଶାରେ ଗୋଟେ ଶାଣିତ ବିରୋଧୀଙ୍କର ଭୂମିକା ନେବ, ସେଥିପାଇଁ ଏ ପ୍ରକାର ଆୟୋଜନ ହେଇଛି। ନା, କେହି କୋଣଠେସା କେହି କରିନାହାନ୍ତି। ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଥିଲା, ଯେଉଁମାନେ କୋଣଠେସା କରିଛନ୍ତି ଆଗାମୀ ଦିନ ସେମାନେ ନିଜେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ନାଇଁ, କାହା କୋଉ କିଏ ନେତା ନୁହଁ, ବିଜୁ ଜନତା ଦଳ ଗୋଟେ ପରିବାର। କିଏ ଦେଖନ୍ତୁ, କେହି ବିଜୁ ଜନତା ଦଳ କୌଣସି କୋଟେରୀ ଫୁଟେରୀ ନୁହେଁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଭଲ ଆଞ୍ଚଳିକ ଦଳ ଭାବରେ ଓଡ଼ିଶା ଓଡ଼ିଆ ଲୋକଙ୍କର ସେବା କରୁଥିଲା। ଏଠି କୌଣସି କୋଟେରୀ ଫୁଟେରୀ ଚାଲିବନି। ଏଠି କେବଳ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ନାଇଁ, ଯେଉଁମାନେ ଚଲାଉଥିଲେ ସେମାନେ ଆଗାମୀ ଦିନ କ'ଣ ପରିସ୍ଥିତି ହେବ ସେଟା ତ ଓଡ଼ିଆ ଲୋକ ନିର୍ଦ୍ଧାରଣ କରିଛନ୍ତି ବି। ତେଣୁ ଆମେ ସେ ବିଷୟରେ ମତାମତ ନ ଦେବା ଅପେକ୍ଷା ଆମେ କେମିତି ଦଳ ଆଗକୁ ସୁଦୃଢ଼ ହେବ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ କେମିତି ଆଗକୁ ମୁଖ୍ୟମନ୍ତ୍ରୀ ହେବେ 2029ରେ, ସେଥିପାଇଁ ଆମେ ରଣନୀତି କରୁଛୁ ଏବଂ ବିଜୁ ଜନତା ଦଳ ଏକ ମୁଖ୍ୟ ବିରୋଧର ଭୂମିକା ନେବ, ଓଡ଼ିଆ ଲୋକଙ୍କ ସ୍ୱର ଉଠେଇବେ, ଏ ପାଇଁ ଆଶା ଅଛି। ନାଇଁ, ଯୁବ ଛାତ୍ର କୌଣସି ଗୋଷ୍ଠୀ ନାହିଁ, ଯୁବ ଛାତ୍ର ସମସ୍ତେ ଏକାଠି ଅଛନ୍ତି। ଯୁବ ଛାତ୍ର ଆଗାମୀ ଦିନ କେମିତି ଗୋଟେ ମୁଖ୍ୟ ବିରୋଧୀ ହିସାବରେ କାର୍ଯ୍ୟକ୍ରମ ହେବ ସେଥିପାଇଁ ନା, ଯୁବ ଛାତ୍ର ସଭାପତି ସବୁ ଜାଗାକୁ ଆସିବେ ବୋଲି କିଛି ମାନେ ନାହିଁ। ଯୁବ ଛାତ୍ର ସଭାପତିକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେମାନେ ଆସିପାରନ୍ତି ବି। ତେଣୁ ଏଟା ଗୋଟେ ଗେଟ୍ ଟୁଗେଦର ହେଇଥିଲା, ସେମିତି କିଛି ଆବଶ୍ୟକତା ପଡ଼େ ନା। ଦଳୀୟ କାର୍ଯ୍ୟାଳୟର ସବୁ ଜିନିଷ ଦଳୀୟ କାର୍ଯ୍ୟାଳୟ, ଏଟା ଆମେ ଗୋଟେ ଗେଟ୍ ଟୁଗେଦର କରିଥିଲୁ। ତେଣୁ ବହୁତ ଦିନ ହେଲା ଆମେ ନିଜ ଦେଖା ସାକ୍ଷାତ ହେଇନଥିଲା, ସେଥିପାଇଁ କିଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଭଲ ପରିବାର। ଏଠି ସ୍ନେହ ଶ୍ରଦ୍ଧାରେ ବିଜୁ ପାର୍ଟି ସବୁ ଦଳ ଚାଲେ, ଗୋଟେ ସଂଗଠନ ଚାଲେ। ଯଦି କେଉଁମାନେ ଏସବୁ ଜିନିଷ ଉପରେ ଭୁଲଭାଲ କାର୍ଯ୍ୟକ୍ରମ କରୁଥିବେ, ଆଗାମୀ ଦିନ ତାକୁ ବିଚାର କରିବେ, ଦଳର ମୁଖିଆ ବିଚାର କରିବେ, ଓଡ଼ିଆ ଲୋକ ବିଚାର କରିବେ। ସବୁ ଜିନିଷ ଏଟା ସବୁ ଦେଖୁଛନ୍ତି। ତେଣୁ ଏ ପ୍ରକାର କେଉଁ କାର୍ଯ୍ୟକ୍ରମ ନାହିଁ, କାହା ବିରୁଦ୍ଧରେ କୌଣସି ଜିନିଷ ସଂଗଠନ କରିବାର ନାହିଁ। ଏଠି ୱାନ୍ ମ୍ୟାନ୍ ପ୍ରୋଗ୍ରାମ ଆମର ନବୀନ ପଟ୍ଟନାୟକ ଆମର ନେତା ଏବଂ ବିଜୁ ଜନତା ଦଳ କେମିତି ସଂଗଠିତ କରାଯାଇପାରିବ, ଏଇଟା ହେଉଛି ଆମର ମୁଖ୍ୟ ମୁଦ୍ଦା।